ବର୍ତ୍ତମାନ ସାରା ମୟୂରଭଞ୍ଜ ତଥା ରାଜ୍ୟରେ ବାଙ୍ଗିରିପୋଷି ଘାଟିର ଚର୍ଚ୍ଚା ଜୋର ଧରିଛି। ସବୁବେଳେ ଏହି ଘାଟି କିଛି ନା କିଛି ଦୁର୍ଘଟଣାକୁ ନେଇ ଚର୍ଚ୍ଚାରେ ରହିଥାଏ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଥିଲା ଏହି ଘାଟିରେ। ତେବେ ଗତ 28/9/2023 ତାରିଖରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ସାହିର ରବିନାରାୟଣ ଦାସ ଓ ତାଙ୍କ ସ୍ତ୍ରୀ ରେବତୀ ଦାସ କୌଣସି ଏକ ଘରୋଇ କାର୍ଯ୍ୟ ପାଇଁ ମୋଟର ସାଇକେଲ, ଯାହାର ନମ୍ବର OD 11 AB 4372ରେ ବାଙ୍ଗିରିପୋଷି ଯାଉଥିବା ସମୟରେ ବାଙ୍ଗିରିପୋଷି ଘାଟିରେ ଏକ ଟ୍ରକ୍ ସହିତ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ପ୍ରାଣ ହରାଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହି ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ପରେ ତୁରନ୍ତ ଉକ୍ତ ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। ଆଜି ମୃତ ରବିନାରାୟଣ ଦାସଙ୍କ ଝିଅକୁ ଓଡ଼ିଶାର ରାଜସ୍ୱ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ତଥା ରାଜ୍ୟସଭା ଉପାଧ୍ୟକ୍ଷା ମମତା ମହାନ୍ତ ଆସି 3 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ତା ସହିତ ରେଡକ୍ରସ ତରଫରୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ଅସହାୟ ପରିବାରକୁ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସ୍କ୍ରିନ୍ ହାନ୍ସଦା, ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, ପୂର୍ବତନ ବିଧାୟକ ଭାଦର ହାନ୍ସଦା ସହିତ ବହୁତ ସଦସ୍ୟ ଯୋଗଦେଇ ଦୁଃଖ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇବା ସହିତ ଆଗକୁ ଦୁଃଖ ସୁଖରେ ସହଯୋଗ କରିବା ସହିତ ସରକାରୀ ସହାୟତା ଯୋଗାଇଦେବେ ବୋଲି କହିଛନ୍ତି।
ଗତ 28 ତାରିଖ ଦିନ ବିଶୋଇ ଅଞ୍ଚଳବାସୀ ରବିନାରାୟଣ ଦାସ ତାଙ୍କ ଧର୍ମପତ୍ନୀ ରେବତୀ ଦାସଙ୍କ ସହିତ ବିଶୋଇ ତାଙ୍କ ନିଜ ଘରୁ ବାଙ୍ଗିରିପୋଷିକୁ ଗୋଟେ ପାରିବାରିକ କାମରେ ଯାଉଥିଲେ, ସାମାଜିକ କାମରେ ଯାଉଥିଲେ। ଦୈବାତ ପାହାଡ଼ ଭିତରେ, ବାଙ୍ଗିରିପୋଷି ଘାଟି ଯେଟା ଆମେ କହୁଛୁ, ପାହାଡ଼ ଭିତରେ ତାଙ୍କର ଅକସ୍ମାତ ଆକ୍ସିଡେଣ୍ଟ ହେଲା ଏବଂ ସେଥିରେ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ିଗଲା। ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଆମ ଦଳର ଯେଉଁମାନେ ଏଠି ଆଗଧାଡ଼ିରେ କାମ କରୁଛନ୍ତି, ବ୍ଲକ ଚେୟାରମ୍ୟାନଠୁ ନେଇ ରାଜ୍ୟସଭା ସାଂସଦ ବାବୁଠୁ ନେଇ ମଣ୍ଡଳ ପର୍ଯ୍ୟନ୍ତ ଅନ୍ୟମାନେ ଯେତେ ମୋର ସବୁ ଏଠି ଆମର ସଭାପତି ଏଇ ଜନ୍ର ଅଛନ୍ତି, କାଶୀଭାଇଠୁ ନେଇ ଏମାନେ ସମସ୍ତେ ମୋ ଦୃଷ୍ଟି ଆକର୍ଷଣ କଲେ ଏବଂ ନ୍ୟୁଜ୍ରେ ମଧ୍ୟ ଆମେ ଦେଖୁଥିଲୁ। ସାଙ୍ଗେ ସାଙ୍ଗେ ଏ ଖବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦିଆଗଲା ଏବଂ ଆମର ସାଂଗଠନିକ ସମ୍ପାଦକ ବାବୁକୁ ବି ଦିଆଗଲା ଏବଂ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ କଲେକ୍ଟରଙ୍କୁ ସେ ପରିବାରକୁ ଯିବା ପାଇଁ, ତାଙ୍କ ପରିବାର ଲୋକଙ୍କ ସହିତ ମିଶିବା ପାଇଁ ଏବଂ ରେଡ଼କ୍ରସରୁ ଯାହା ହେଇପାରିବ ସାହାଯ୍ୟ, ଆର୍ଥିକ ସାହାଯ୍ୟ ସେ ଦେବା ପାଇଁ ମଧ୍ୟ କଲେକ୍ଟର ମୟୂରଭଞ୍ଜକୁ ନିର୍ଦ୍ଦେଶ ଦେଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ମୋ ସହିତ କଥା ହେଇ ମୋତେ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଏ ଶୋକସନ୍ତପ୍ତ ପରିବାରଙ୍କୁ ମିଶିବା ପାଇଁ। ସେତେବେଳେ ଆସେମ୍ବଲି ଚାଲୁଥିଲା, ସେଥିପାଇଁ ଏ କଥା ମଧ୍ୟ ହାଉସ୍ରେ ଗୋଟେ ଡିସ୍କସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶୋକବାର୍ତ୍ତାରେ ସେ କହିଛନ୍ତି ସେ ପରିବାରଙ୍କୁ ଗୋଟେ ଧୈର୍ଯ୍ୟ ସହିତ କିପରି ସେମାନେ ରହିବେ। ଏ କଥା ମଧ୍ୟ ଶୋକବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋକବାର୍ତ୍ତାକୁ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ପାର୍ଲାମେଣ୍ଟ ଆଫେୟାର୍ସ ସେ ତାକୁ ହାଉସ୍ରେ ଉତ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ନିର୍ଦ୍ଦେଶ ଦିଆଗଲା ସେ ଶୋକସନ୍ତପ୍ତ ପରିବାରଙ୍କୁ ମିଶିବା ପାଇଁ ଏବଂ ଆର୍ଥିକ ସହାୟତା। ତାଙ୍କର ଯେଉଁ ଝିଅ ଅଛନ୍ତି ଗୋଟେ ଘରେ, ତାଙ୍କୁ 3 ଲକ୍ଷ ଟଙ୍କା ଦେବା ପାଇଁ। ତେଣୁ ଆଜି ମୁଁ ଆସିଥିଲି। ତେଣୁ ଗୋଟେ ମନ୍ତ୍ରୀ ହିସାବରେ ମୁଁ ତାଙ୍କ ପରିବାରକୁ ଯାଇ, ତାଙ୍କ ଝିଅ ଦୁଇଟା ଥିଲେ, ଗୋଟେ ଝିଅ ସେ ଘରେ ରହୁଛି ଆଉ ଗୋଟେ ଝିଅ ବାହା ହେଇଛି ଅନ୍ୟତ୍ର ସେ ପାଖରେ କୋଉଠି। ତ ତାଙ୍କ ନାଁରେ ଯେ ଝିଅଟି ଘରେ ଅଛି, ତାଙ୍କ ନାଁରେ ସେ 2 ଲକ୍ଷ ଟଙ୍କା ଚେକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେଇଛନ୍ତି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ତ୍ୱରିତ ଖବରଟା ପାଇଲା ମାତ୍ରେ ଏ କାର୍ଯ୍ୟକ୍ରମ ସେ କରିଛନ୍ତି। ତ ତାଙ୍କୁ ମୋ ତରଫରୁ ବ୍ୟକ୍ତିଗତ ଭାବେ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।